ଉତ୍କଳ ଭୂମିର ମାଟିରେ ଆମେ ଜନ୍ମଗ୍ରହଣ କରିଛେ ମାନବ ରୂପ ଧାରଣ କରିକି, ଏବଂ ଉତ୍କଳରେ ବହୁ ସାଧୁ ସନ୍ଥ, ବହୁ ଋଷିମୁନି ଜନ୍ମଗ୍ରହଣ କରିଥିଲେ ଆଗରୁ। ଯଦି ମହାପୁରୁଷମାନେ ସବୁ ଜନ୍ମଗ୍ରହଣ ସବୁ ଆଗରୁ କରିଥିଲେ, ସେମାନଙ୍କ ଭିତରେ ଜଣେ ଆମର ଯେଉଁ ଜାତି ସାଙ୍ଗରେ ଯେଉଁ କହନ୍ତି ଆଦିବାସୀ ଲୋକ କହନ୍ତି, ଦଳିତ ଜାତି କହୁଛନ୍ତି, ପଛୁଆ ବର୍ଗ ଲୋକ କହନ୍ତି, ସେଇମାନଙ୍କ ଭିତରେ ଜଣେ କୁଳଚନ୍ଦ୍ରମା ସନ୍ଥ ଭୀମଭୋଇ ଆସିଥିଲେ। ଧର୍ମ ଏ ସୃଷ୍ଟିକି ଧରି ରଖିଥିବାରୁ, ତମକୁ ଆମକୁ ସଚରାଚର ଜୀବଜଗତକୁ ରଖିଥିବା ଦ୍ୱାରା, ଶାନ୍ତିରେ ପରିପାଳିତ ଦ୍ୱାରା ତାଙ୍କୁ ଧର୍ମ ବୋଲି ଆମେ କହୁଛେ। ଧର୍ମ ବୋଲି ଗୋଟେ ଜିନିଷ କେଉଁଠି ଦେଖି ହେବନି କି ଧରି ହେବନି କି କିଛି କହିହେବନି କି ଶୁଣି ହେବନି କି ଏମିତି। କିନ୍ତୁ ଆଚରଣ ଗୁଡ଼ିକ ଗୋଟେ ଆଚରଣ କଲେ ଏଇଟା ଧର୍ମରେ ପରିଣତ ହୁଏ। ତ ସେଇଗୁଡ଼ିକ କହିବା ପାଇଁ ସନ୍ଥ ଭୀମ ଭୋଇଙ୍କର ଯେଉଁ ଆବଶ୍ୟକ ପଡ଼ିଲା, ଏ ଘୋର କଳିକାଳ ଭିତରେ ଯେତେବେଳେ କଳି ପ୍ରଭାବ ବଢ଼ିଲା, ଯେଉଁ ନୀତି ଲୋକର ମାନବିକତା, ନୀତି ନିୟମ ଆଚରଣ ସେତେବେଳେ ଘୁଚେଇ ଘୁଚେଇ ଯାଇକି ନାନା ପ୍ରହେଳିକାରେ ନାନା ସାମାଜିକରେ ପ୍ରବର୍ତ୍ତିଲେ, ସେଇ ସମୟରେ ସନ୍ଥ ଭୀମଭୋଇ ଆସିବା ପୂର୍ବରୁ ତାଙ୍କର ଯିଏ ଗୁରୁ ପ୍ରବୁଦ୍ଧ ଗୁରୁ ମହିମା ଗୋସ୍ୱାମୀ, ଯେଉଁ ମହିମା ଧର୍ମର ପ୍ରାଣ ପ୍ରତିଷ୍ଠାତା ପ୍ରବୁଦ୍ଧ ଗୁରୁ ମହିମା ଗୋସ୍ୱାମୀ, ଇଏ କୁଆଡ଼େ ଧର୍ମ ଗୋଟେ ଲୋକଙ୍କୁ ସେଇ ମାର୍ଗରେ ମାର୍ଗିତ କରିବା ପାଇଁ ଆଉ ଟିକେ ଇଏ କରିବା ପାଇଁ ଯେଉଁ ଆସିଲେ, ସେ କୁଆଡ଼େ ବ୍ରହ୍ମାଣ୍ଡରେ ଆସିକି ସବୁଆଡ଼େ ପ୍ରଚାର କଲେ, କେହି ଶୁଣିଲେ ଫେରିଗଲେ, ପୁଣି କିଛି ଦିନ ପରେ ଆସିଲେ, ପୁଣି ଫେରିଗଲେ। ଏଭଳିଆ କୁଆଡ଼େ ପ୍ରମାଣ ଅଛି 7 ଥର ସେ ଆସିକି ଫେରି ଯାଇଛନ୍ତି। ଏଇଟା କେବଳ ଭୀମଭୋଇ ହିଁ ତାଙ୍କର ମୁଖପାତ୍ର ଯିଏ ପ୍ରଚାର କରନ୍ତି। 7 ବ୍ରହ୍ମାଣ୍ଡରେ 7 ଥର ହୋଇ ଫେରି ଆସିଲାଣି ଅଲେଖ ଧର୍ମ। ଏଇଟା ଭୀମ ଭୋଇଙ୍କର ସ୍ତୁତି ଚିନ୍ତନରେ ପ୍ରମାଣିତ। କିନ୍ତୁ ସନ୍ଥ ଭୀମଭୋଇ କେମିତି ନା, ଗୋଟେ ଲୋକ ଜୀବଜଗତର ଗୋଟେ ସ୍ତର ଅଛି, ନରଲୋକ, ଦେବଲୋକ, ମହଲୋକ, ଜନଲୋକ, ତପଲୋକ, ଏମିତି 7 ଲୋକ ଅଛନ୍ତି, ବ୍ରହ୍ମଲୋକ ପର୍ଯ୍ୟନ୍ତ। ସେ ବ୍ରହ୍ମମଣ୍ଡଳରେ କିଛି ବ୍ରହ୍ମବାସୀ ଲୋକମାନେ ଅଛନ୍ତି, ସେଇଠାରେ ସନ୍ଥ ଭୀମଭୋଇ ଥିଲେ। ସେଇଠି ଯେଉଁ ଅଲେଖ ସ୍ୱାମୀ ଯେତେବେଳେ ଆଲୋଚନା କଲେ, ସମସ୍ତଙ୍କୁ ଦରବାର କଲେ, ଆରେ କେହି କଥା ତ ମୋ କଥା ଗ୍ରହଣ କରୁନାହାନ୍ତି, ଆଉ ଏଇ ଧର୍ମ କଥା ଆଚରଣ ନୀତି ନିୟମରେ ପଦ୍ଧତିରେ ଯିବା ପାଇଁ କେହି ଗ୍ରହଣ କରୁନାହାନ୍ତି, କିପରି ଯିବା, କ'ଣ କରିବା, କେମିତି ଚିନ୍ତା ଯେତେବେଳେ ଆଲୋଚନା କଲେ, ସେଇଠି ସନ୍ଥ ଭୀମଭୋଇ ଥିଲେ। କହିଲେ, ପ୍ରଭୁ ଆପଣ ଯଦି ଏକଥା କହୁଛନ୍ତି, ତେବେ ଆପଣ ଯିବେ ଯଦି ନର ମନୁଷ୍ୟକୁ କିଛି ହିତବାଣୀ ସେଇ ବ୍ରହ୍ମଜ୍ଞାନ କଥା ଶୁଣି ଦେଇକି ଆସିବେ, ତାଙ୍କ ହିତବାଣୀ କଥା ଶୁଣିକି ଆସିବେ, ମୋତେ ହେଲେ ଆପଣ ଟିକେ ନିଅନ୍ତେ, ମୁଁ ନର ଲୋକକୁ ଦେଖନ୍ତି କିପରି। ସେ କହିଲେ ଠିକ୍ ଅଛି, ଆସିବା ଯିବା। ଏଇଠାରେ ଗୁରୁ ଶିଷ୍ୟ ହିସାବରେ କଥୋପକଥନ ସେଇଠି ହେଲେ। ସେଇ କଥା ଭୀମଭୋଇ ପ୍ରମାଣିତ କରିଥିଲେ ଯେ ଅଭୟ ମଣ୍ଡଳରେ ଅନାଦି ଯୋଗେଶ୍ୱର ବିଚାର କଲାବେଳେ ଥିଲି ମୁଁ ଶିଛାମୁର, ଆଜ୍ଞା ଦେଲେ ମୁଁ ହେବି ପ୍ରବୁଦ୍ଧ ଅବତାର, ମୁହିଁ ବୋଇଲି ମୋତେ ମର୍ତ୍ତ୍ୟରେ ଜାତ କର, କୃପା କରି ବୋଇଲେ ଯାଅ ଶିରେ କୁମର, ମୁହିଁ ଯାଉଛି ଯେ ତୁ ପଛେ ଶୁଭ କର, ଅଚେତା ହୋଇ ଜନ୍ମିଛନ୍ତି। ଏ ଯେଉଁ 64 ସିଦ୍ଧ ତାଙ୍କର ପ୍ରଥମ ସିଦ୍ଧ, ସେ ଅଚେତାରେ ସବୁ ଜୀବଜଗତରେ ଜନ୍ମଗ୍ରହଣ କରିଛନ୍ତି। ସେଇ ଶୁଭଚେତା ନ ଆସିବା ପରେ ପ୍ରଭୁ ନେଲେ ମୋତେ, ମୁଁ ତାଙ୍କୁ ଚେତେଇ ଦେବି। ସେଇ କଥାଟା ଭୀମ ଭୋଇଙ୍କର ମହିମା ସ୍ୱାମୀ କଥୋପକଥନ ହେଲେ। କିନ୍ତୁ ମହିମା ଗୋସ୍ୱାମୀ ସର୍ବପ୍ରଥମେ 1826 ଖ୍ରୀଷ୍ଟାବ୍ଦରେ ସେ ପୁରୀ ବଡ଼ଦାଣ୍ଡରେ ଧୂଳିଆ ଗୋସ୍ୱାମୀ ପରିଚିତ ହେଲେ। ଏବଂ ସନ୍ଥ ଭୀମଭୋଇ 1845-46 ଭିତରେ ସେ ଦେଖାଦେଲେ। ସେ 1800 କିଏ 45 କଲେ, କିଏ 46 କଲେ, ସେ କାରଣ 150 ବର୍ଷ 200 ବର୍ଷ କଥା ଆମେ ଯେତେବେଳେ ଜନ୍ମଗ୍ରହଣ କରିନେ, ଏ ଯେଉଁମାନେ ରିସର୍ଚ୍ଚ କରି ଲେଖିଲେ ସେଇମାନଙ୍କ କଥା ଯାହା, କିଏ 46 କଲେ, କିଏ 48 କହିଲେ, ଏତିକି କଥା। କେଉଁଠି ନା ଏଇ ଓଡ଼ିଶାର ପଶ୍ଚିମ ଓଡ଼ିଶାରେ ସେ ଜନ୍ମଗ୍ରହଣ କରିଥିଲେ। ଯଦି ଜନ୍ମଗ୍ରହଣ ତାଙ୍କ ଜନ୍ମଟା ଇହ ହେଇଗଲା କ'ଣ, ଗୋଟେ ଗାଁରେ ଆଦିବାସୀ ଲୋକ ଯେଉଁମାନେ ଡଙ୍ଗରିଆ କନ୍ଧ, ଏଇମାନଙ୍କ ଭିତରେ ଜଣେ ଗୁରୁବାରୀ, ତାଙ୍କ ସ୍ୱାମୀ ଦନାର୍ଦ୍ଧ ଭୋଇ, ଇଏ ଜନ୍ମଗ୍ରହଣ ତାଙ୍କ ଅପୁତ୍ରିକ ଥିଲେ। ସେ ଗାଁରେ ସେତେବେଳେ ପୁରାଣ ଫୁରାଣ ଯେଉଁ ଗାଁ ମାନେ ଚାଲେ, ପୁରାଣ ପଢ଼ିଲା ବେଳେ ଲୋକ ତାଙ୍କୁ କହନ୍ତି, ତୋର ଅପୁତ୍ରିକ ଲୋକ, ତୁ ଆମ ପାଖରେ କାହିଁ ବସୁଛୁ, ଆଉ ତୋ ମୁହଁ ଚାହିଁଲେ ପବିତ୍ର ହେବ ନାହିଁ, ଏଠି ବସିଲେ ତ ଧର୍ମ କଥା ପବିତ୍ର ହେବ ନାହିଁ, ଏ ବାରଣ୍ଡା ମାରା ହେବ, ଏ ସବୁ ମାରା ହେବ, ତୁ ଏଠୁ ଦୂରେଇ ଯା। ଏଇ କଥା ଶୁଣି ସେ ବ୍ୟାକୁଳିତ ହେଇକି, କିଏ ଦନାର ଭୋଇ ଆଉ ତାଙ୍କ ସ୍ତ୍ରୀ ମହରିକି ବ୍ୟାକୁଳିତ ହେଇକି କାନ୍ଦନ୍ତି, ପ୍ରଭୁ ଆମକୁ ଲୋକ ଘୃଣା କରୁଛନ୍ତି ଅପୁତ୍ରିକ ବୋଲି, ଆମକୁ ଶୁଣେଇ ଦେଉନାହାନ୍ତି, ପୁରାଣ ଶାସ୍ତ୍ର ଶୁଣେଇ ଦେଉନାହାନ୍ତି। ତେଣୁ ଇଏ ଦୁଇ ପ୍ରାଣୀ ଯାକ ସବୁଦିନ ଯାଇକି ସେଇ ମହା ଆକାଶ, ଅନ୍ତର୍ଯାମୀ ଆକାଶ ବ୍ରହ୍ମମଣ୍ଡଳକୁ ଚାହିଁକି ବ୍ୟାକୁଳିତ ହେଇ କାନ୍ଦନ୍ତି, ପ୍ରଭୁ ଆମକୁ ଲୋକ ଏଗୁଡ଼ା ଘୃଣା କରୁଛନ୍ତି, ଏମିତି କରୁଛନ୍ତି। ତେଣୁ ଏଇ କଥା ଦିନେ ସେ ପ୍ରତିଦିନ ପ୍ରାତଃ ସ୍ନାନ ବି କରୁଥିଲେ। ଇଏ ଯେଉଁ ଗୁରୁବାରୀ ମହରିକି ପ୍ରାତଃ ସ୍ନାନ କଲାବେଳେ ଗୋଟିଏ ପୁଷ୍କରିଣୀରେ ପ୍ରମାଣ ଅଛି ଯେ ଗୋଟିଏ ପଦ୍ମ ଫୁଲରେ ଗୋଟିଏ ଟିକେ ଛୁଆଟି ବ୍ୟାକୁଳ ହେଇ କାନ୍ଦୁଛି। ଇଏ ଯାଇକି ସେଇ ଅଣ୍ଟେ ପାଣିରୁ ସେ ଛୁଆଟିକି ଆଣିଲେ। ଆଉ ବି କିଛି କହିଛନ୍ତି, ଗୋଟେ ସେ ଗାଧେଇ ଗଲା ବେଳକୁ ଗୋଟେ ତାଳ ବଣି, ସେଠି ଗୋଟେ ତାଳ ବଣିଆ ବାଟ ଥିଲା, ସେ ତାଳ ବଣି ପଡ଼ିଥିଲା। ସେ ଯାହା ହଉ, ସେ ପଦ୍ମପତ୍ର ହଉ କିମ୍ବା ତାଳ ବଣିରେ ହଉ, ଗଛ ମୂଳ ହଉ, ସେ ଛୁଆଟିକି ସେ ଧରିକି ଆସିଲେ। ଧରିକି ଆସିଲା ପରେ ସେ ଯେତେବେଳେ ରହିଲେ ଗାଁରେ, ଲୋକ ତ ଆମକୁ ନିନ୍ଦା କରିବେ, ଛୁଆଟା କେଉଁଠୁ ପାଇ ଆଣିଛି, ଗୋଟିଏ ଆଣିଛି। ତେଣୁ ସେ ଜାଗା ଛାଡ଼ିକି ଯେଉଁ କନ୍ଧରା ଅଛି, ରେଢ଼ାଖୋଲ କନ୍ଧରା ବୋଲି ଗୋଟେ ଗାଁକୁ, ସେଇ ଗାଁକୁ ସେ ଦୁଇ ଜଣ ଦୁଇ ପ୍ରାଣୀ ଚାଲି ଆସିଲେ। ତେଣୁ କନ୍ଧରାରେ କାଙ୍କଣପଡ଼ା ବୋଲି ଗ୍ରାମ ଅଛି, ଗୋଟେ ଚୈତନ୍ୟ ପ୍ରଧାନ ଜଣେ ଚାଷୀ ଲୋକ, ବଡ଼ ଜମିଦାର ଲୋକ, ଗଉନ୍ଦିଆ ଥିଲେ, ସେ ତାଙ୍କୁ ସ୍ଥାନ ଦେଲେ। ସେଇଠି ସେ ତାଙ୍କର ଗୁରୁବାରୀ ଆଉ ମହରିକି ତାଙ୍କର ସେବା ପୂଜା କରି ତାଙ୍କ ଜମିବାଡ଼ି ଚାଷବାସ କରି ସେଇଠି ପୁଅଟିକି ପାଳିଲେ। ସିଏ ଟିକେ ଯେତେବେଳେ ସନ୍ଥ ଭୀମଭୋଇ ଧୀରେ ଧୀରେ ବଡ଼ ହେଲେ, ପୁଣି ସେ ଲୋକ ଟିକେ କହିଲେ ପୁଅଟି କାହିଁକି କେମିତି ଖାଇବ, କ'ଣ କରିବ, କେମିତି ବଞ୍ଚିବ? ତେଣୁ କରିକି କିଛି ଦିନ ପରେ ପୁଣି ବାପା ଚାଲିଗଲେ, ପୁଣି ମା ଚାଲିଗଲେ, ପୁଣି ତାଙ୍କ ଅନ୍ୟ ଦାଦାକୁ ସେ ବିବାହ ହେଲେ ତାଙ୍କ ମା ଧନେଶ୍ୱର ଭୋଇକି। ପୁଣି ସେଇଠି ପୁଅ ଯାହା ହଉ ସେଠି ରହିକି ଯେତେବେଳେ ତାଙ୍କ ଟିକେ ଦିନ ତାଙ୍କର ମଲ୍ଲିଫୁଲ ଘାସ ପାଣି ବାସିଲା ପରିକା ତାଙ୍କର ସବୁ ଗୁଣ ଗୁଡ଼ା ଯେଉଁ ଟିକେ ଦିନ ସେ ଆରମ୍ଭ କଲେ, ସତ୍ୟ କହିବା, ଈଶ୍ୱରଙ୍କ ଚିନ୍ତା କରିବା, ଏଇ ଯେଉଁ ଆଚରଣ ଗୁଡ଼ାକ, ଏଇ ଯେଉଁ ଆଚରଣ ଦେଖାଗଲା, ତାଙ୍କୁ ଗୋଟେ ମହାପୁରୁଷ ବୋଲି ଭାବିକି ତାଙ୍କୁ ସମସ୍ତେ ସେବା ପୂଜା କଲେ। ଭୀମଭୋଇ ସେଦିନ ଆଦର କଲେ ଏବଂ ସନ୍ଥ ଭୀମଭୋଇ ସେଇଠି କ'ଣ କଲେ, ତାଙ୍କର ଇଷ୍ଟ ଚିନ୍ତା କଲେ। ଟିକେ ଦିନ ପ୍ରଭୁ ମୋତେ ଜାତ କଲ, ଆଉ ଆପଣ ଦର୍ଶନ ଦିଅନ୍ତୁ ଟିକେ ମୋତେ। ତେଣୁ ସେଇ ସମୟରେ ସେ ଚିନ୍ତା ଯେତେବେଳେ ବ୍ୟାକୁଳିତ ହେଇକି ଚିନ୍ତା କରିଛନ୍ତି ପ୍ରଭୁଙ୍କୁ, ଏ ପାଖରେ କପିଳାସ ସୁରମ୍ୟ ଜଙ୍ଗଲ ଅଛି ଢେଙ୍କାନାଳ କପିଳାସରେ ଅଲେଖ ସ୍ୱାମୀ ଯେଉଁ ତପସ୍ୟା କରୁଥିଲେ, ଏଇଠୁ ଭୀମଭୋଇଙ୍କ ସ୍ତୁତି ପ୍ରାର୍ଥନା ଶୁଣି ସେଇଠି ପହଞ୍ଚିଲେ। ଭୀମଭୋଇଙ୍କୁ ଦିନେ ରାତିରେ, ଗୋଟେ ରାତିରେ କହିଲେ, ଉଠ ଉଠ ଭୀମ, ଟିକେ ଛୁଆ ବାଳକ ଭୀମ। କହିଲେ, ପ୍ରଭୁ ଆପଣ କିଏ ସେ ମୋତେ ପରିଚୟ ଦିଅନ୍ତୁ। ମହିମା ସ୍ୱାମୀ କହିଲେ, ତୋତେ ମୁଁ ଆଣିଥିଲି ତୋ ବ୍ରହ୍ମମଣ୍ଡଳରୁ, ସେଇ ବ୍ରହ୍ମବାଦକୁ, ସେଇ ସତ୍ୟ ଧର୍ମକୁ ତୁ ପ୍ରକାଶ କରିବୁ ଲୋକଙ୍କ ପାଖରେ କହିବା ପାଇଁ, ତୋର ହେତୁ କାହିଁ ହେଉନି? ପ୍ରଭୁ ମୋତେ ଏଇ ପ୍ରପଞ୍ଚ ଚକ୍ଷୁରେ ପ୍ରପଞ୍ଚ ଜଗତ ରୂପ ଦର୍ଶନ କରିବା ଦ୍ୱାରା ମୋର ସେଇ ଆତ୍ମଜ୍ଞାନ ହଜିଯାଉଛି। ହଉ, ଅସ୍ତୁ କରିଦେଲେ, ସେଇ ବାହ୍ୟ ଚକ୍ଷୁ ଗୁଡ଼ା ଚାଲିଗଲା, କିନ୍ତୁ ଅନ୍ତର୍ଜ୍ଞାନ ମିଳିଗଲା, ଯେଉଁ ଆନ୍ତରିକରେ ସେ ବ୍ରହ୍ମଜ୍ଞାନ ତା ମିଳିଗଲା। ସେଇଠୁ ସେ କହିଲେ, କିପରି କେମିତି ମୁଁ ଲେଖିବି? କହିଲେ, ମୁଁ ଯାଉଛି, ମୁଁ ଅଲଗା ପଣ୍ଡିତ ପଠେଇଦେବି। ତେଣୁ ଏଇ ଭୀମ ଭୋଇଙ୍କ କଥାକୁ ପୁଣି ଅଲେଖ ସ୍ୱାମୀ ତାଙ୍କୁ ଆଶୀର୍ବାଦ କରି ପଳେଇ ଆସିଲେ। ଅଲେଖ ଦୀକ୍ଷା ଦେଇକି ପୁଣି ତାଙ୍କୁ ଚାରିଜଣ ବ୍ରାହ୍ମଣ ପଣ୍ଡିତ ପଠେଇଲେ। ଏଇ ବ୍ରାହ୍ମଣ ପଣ୍ଡିତ ପଠେଇବା ଫଳରେ ମାର୍କଣ୍ଡ ପଣ୍ଡା, ହରିହର ପଣ୍ଡା, ବାସୁଦେବ ପଣ୍ଡା ଏସବୁ ପଠେଇବା ଦ୍ୱାରା ଭୀମ ଭୋଇଙ୍କ ଗଲେ, ଭୀମ ଭୋଇ ଡାକିଲେ, ପଣ୍ଡାମାନେ ଲେଖିଲେ ତାଳପତ୍ରରେ।